ମହଙ୍ଗା ପଡ଼ିଲା ସରକାରୀ ନିର୍ମାଣ ଦୁର୍ନୀତି। ଭିଜିଲାନ୍ସ ଜାଲରେ ସ୍ପେଶାଲ କ୍ଲାସର କଣ୍ଟ୍ରାକ୍ଟର ବିଜୟ ଅଗ୍ରୱାଲ। ସରକାରଙ୍କର ଅନୁସୂଚିତ ଜାତି ଓ ଜନଜାତି ବିଭାଗର ସୋନପୁରରେ 100 ସିଟ୍ ବିଶିଷ୍ଟ ଚାରିଟି ଛାତ୍ରାବାସ ନିର୍ମାଣ କାମ ବିଜୟଙ୍କୁ ଦିଆଯାଇଥିଲା। ଏଥିରେ ଅର୍ଥ ତୁଷାରପାତ ଅଭିଯୋଗ ତାଙ୍କ ଉପରେ ଲାଗିଛି। ହଷ୍ଟେଲ ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଭିଜିଲାନ୍ସ ପାଖରେ ସୂଚନା ମିଳିଥିଲା। ନିମ୍ନମାନର କାଠ, ଅଣଓସାରିଆ ଛାତ, ତା ସହିତ ବିଦ୍ୟୁତ୍ ଏବଂ ସାନିଟାରୀ ଫିଟିଂସରେ ନିମ୍ନମାନର କାମ ହୋଇଥିବାର ଅଭିଯୋଗ ଭିଜିଲାନ୍ସ ପାଇଥିଲା। ଏଥିରେ ବଡ଼ ଧରଣର ଅର୍ଥ ହେରଫେର ହୋଇଥିବା ଅଭିଯୋଗରେ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ।
ସ୍ପେସିଫିକେସନ୍ ହିସାବରେ ତାଙ୍କର ରୁଫ୍ ସ୍ଲାବ୍ ହେବା କଥା, ତାଠୁ କମ୍ ହେଇଛି। ତାପରେ ତାଙ୍କର ୱାଟର ସିପେଜ୍ ବହୁତ ହେଉଛି କାନ୍ଥ ଗୁଡ଼ାରେ ଏବଂ ତାଙ୍କର କାନ୍ଥରେ ବହୁତ କ୍ରାକ୍ ଗୁଡ଼ା ହେଇଗଲାଣି ସେ ହଷ୍ଟେଲର। ତାପରେ ଯେଉଁ ପ୍ରକାର ଚୌକାଠ ଲଗାଇବା କଥା ସାଲ ଉଡ଼ର, ସେଟା ନ ଲଗେଇକି ନନ୍ ସାଲର ଲଗେଇଛନ୍ତି। ତାପରେ ତାଙ୍କର ଏ ଯେଉଁ ଇଲେକ୍ଟ୍ରିକାଲ ଫିଟିଙ୍ଗସ୍ ଯେଉଁ ସ୍ପେସିଫିକେସନର କିମ୍ବା ଯେଉଁ ବ୍ରାଣ୍ଡେଡ଼ର ଲାଗିବା କଥା, ସେଇ ବ୍ରାଣ୍ଡେଡ଼ର ଲାଗିନି। ସାନିଟାରୀ ଫିଟିଙ୍ଗସ୍ ମଧ୍ୟ ସେଇ ପ୍ରକାର ଲାଗିନି। ସେଟା ସବୁ ଇନ୍ସପେକ୍ସନ୍ ପରେ ଆମର ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଓ ଆମେ ଏନକ୍ୱାରି ପରେ ପାଇଲୁ ଯେ ସେଥିରେ ଏଇ ଚାରିଟା ସ୍କୁଲରେ 34 ଲକ୍ଷରୁ ଉର୍ଦ୍ଧ୍ୱ ମିସ୍ଆପ୍ରୋପ୍ରିଏସନ୍ ହେଇଛି।